ଚାଷୀଙ୍କୁ ମିଳିଛି ଟୋକନ, ଆଉ କିଛି ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟୋକନ ମିଳିନି। ଏବଂ ଆପଣ ଦେଖନ୍ତୁ, ଯେତିକି ଚାଷୀଙ୍କର ଟୋକନ ଆକ୍ଟିଭେଟ୍ ହୋଇଛି, ପାଖାପାଖି ଟୋକନ ନ ମିଳିଥିବା ଏବଂ ଚାଷୀଙ୍କୁ ପଞ୍ଜୀକରଣରୁ ବାଦ ପଡ଼ିଥିବା ଏଭଳି ସଂଖ୍ୟା ଯଦି ଆପଣ ଦେଖିବେ, 10,000 ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ରହିଛନ୍ତି। କେମିତି ଦେଖୁଛନ୍ତି ଏ ପୁରା ଚିତ୍ରକୁ ଆପଣ?
ଦେଖନ୍ତୁ, ଅନ୍ୟ ଜିଲ୍ଲା କଥାରେ ଆପଣ ଆଉ କ'ଣ କହିପାରିବେ? ସମ୍ବଲପୁର ଓ ବରଗଡ଼ର ଚାଷୀମାନେ ଧାନ କିଣାବିକା ବାବଦରେ ସେମାନେ ପୁରା କମ୍ପିଟାଣ୍ଟ। ଆପଣ ଯେତେ ଆଇନ କାନୁନ କଥା କହିବେ, ସେମାନେ ସବୁ କଥାରେ କମ୍ପିଟାଣ୍ଟ, ବୁଝିଛନ୍ତି, ତାଙ୍କୁ ତୁମେ ଠକେଇ ପାରିବନି। ସେଇଠୁ ଗୋଟେ ଧାନ କିଣାବିକା ପାଇଁ ଚାଷୀମାନେ ସରକାର ସବୁ ଚାପଗ୍ରସ୍ତ କରନ୍ତି, ପ୍ରୋସେସଟା କେମିତି ଷ୍ଟ୍ରିମଲାଇନ୍ କରିବେ। ତା ସତ୍ତ୍ୱେ ସରକାର ସେନ୍ସିଟାଇଜ୍ ହେଉନାହାନ୍ତି, ବୁଝୁନାହାନ୍ତି। ଏବଂ ଏ କଥାଟାକୁ ଯେଉଁ ମାନେ ଯେମିତି ଜାଣିକିରି ଉଖୁରେଇକି ଘାକୁ ପଚାଯାଏ, ତମେ ଜାଣିଛ ଚାଷୀ ଧାନ କାଟି ସାରିଲେଣି, ସେ ଧାନ ବିକିବେ, ତମେ ଡେରି କରୁଛ। ଆପଣ ଯେଉଁ ଧାନ ମଣ୍ଡି ସମସ୍ୟା କହୁଛନ୍ତି, ହେଲେ ସବୁଠୁ ବଡ଼ ସମସ୍ୟା ହେଉଛି ଧାନର ଅଭାବୀ ବିକ୍ରି। ମୁଁ ଆଜି ଜଗତସିଂହପୁର ଆନ୍ଦୋଳନକୁ ଯାଇଥିଲି, ସବୁଆଡ଼େ 1700, ମାନେ ଆଗରୁ ଆପଣଙ୍କୁ ଆରଥର କହିଥିଲି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଧାନ କୁଇଣ୍ଟାଲ 1550 ଟଙ୍କା, ମୟୂରଭଞ୍ଜରେ 1600 ଟଙ୍କା, ଆଉ ଜଗତସିଂହପୁର 1700 ଟଙ୍କା। ମୁଁ ଗୋଟେ ଭିଡ଼ିଓ କହିକି ଆସିଲି, ମୁଁ ଆପଣଙ୍କ ଧାନ କଥା ହେଉଛି ଧାନ ଅଣ୍ଡର ରେଟ୍ରେ ବିକିବେ। ଏକଡ଼େ ଯେମିତି ଦେଖୁଛନ୍ତି ସେ ଚାଷୀ ଧାନ ବିକିବା ପାଇଁ ବ୍ୟସ୍ତ, ଏବେ ଏଇଠି ବେପାରୀମାନେ ଉପକୂଳ ଓଡ଼ିଶା ବଡ଼ ସକ୍ରିୟ। ସେ ଯେଉଁ ମେସିନ୍ରୁ ସେ ଧାନଟା ନେଇଯିବେ, ସେ ନେଲା ପରେ ସେମାନେ 3100 ବିକିବେ। ମାନେ ଚାଷୀ ବର୍ଷ ସାରା ପରିଶ୍ରମ କଲା, ସରକାର 3100 ଟଙ୍କା ଦେବେ, ରାଜସ୍ୱ ପଇସା ଗଲା, ସରକାର ସରପ୍ଲସ୍ ପଇସା ସବୁ ଠିକ୍ ଯେ ସେ ପଇସା ଚାଷୀ ପାଖରେ ପହଞ୍ଚିବ ନାହିଁ, ସେ ପଇସା ମିଡ଼ିଲ୍ ମ୍ୟାନ୍ ନେଇଯିବେ। ଏବଂ ଚାଷୀ ରାସ୍ତାକୁ ଆସିକିରି ତିନି ତିନିଟା ଆଗରେ ଆନ୍ଦୋଳନ କରିକି ପୋଲିସ ଆଣ୍ଡ ଠେଲାପେଲା ହେଉଛି, ପଲିଟିକାଲ ପାର୍ଟି ତାକୁ ବିଜେଡ଼ି ସମର୍ଥନ, ଏତେ କଥା ପରେ କ'ଣ ପାଇଁ ସରକାର ଗୋଟେ ସେନ୍ସିଟାଇଜେସନ୍ ହେଉନି ଏବଂ ସରକାର ଇଚ୍ଛା ପ୍ରକାଶ କରୁନାହାନ୍ତି ଯେ କଥା ଆମ ମୁଣ୍ଡ ପୁରୀ ସାରିବୁ? ଏବଂ ପ୍ରଦୀପ ବଳ ସମେତ ଗଲାଥର କହୁଥିଲେ, ଏବେ ଦେଖନ୍ତୁ ଟ୍ରାକ୍ଟରରେ ଯେଉଁ ଧାନ ହେଉଛି ସେଥିରେ ଆଉ ଧୂସ କାଠିକୁଟା ରହିବ ନାହିଁ, ସେ ପୁରା ଉଡ଼େଇ ରହୁଛି ପରିଷ୍କାର, ମାଟି ବି ନାହିଁ। ଏଫଏକ୍ୟୁ ଧାନ ନାଁରେ ବର୍ଷ ବର୍ଷ ଧରି ଲୁଟ୍ ଚାଲିଛି। ଏଫଏକ୍ୟୁଟା କ'ଣ ଫେୟାର ଆଭରେଜ କ୍ୱାଲିଟି? ଆଜି ଜଣେ ଭିଡ଼ିଓ କଲ୍, ଆଉ ଇଂରାଜୀ କୁହ ନାହିଁ, ଏଣିକି ସାଧାରଣ ମାନ କୁହ। ସାଧାରଣ ମାନ ଧାନରେ ଲେଖା ହେଇଛି ଗୋଟେ ଏଫଏକ୍ୟୁ ଧାନରେ ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ, କଞ୍ଚା, ଅପରିପକ୍ୱ ରହିବ, 17% ମଏଶ୍ଚର ରହିବ। ଆମେ ଯେତେବେଳେ ଜଗତସିଂହପୁରରେ, କଟକରେ ଧାନ ବିକୁ, ନୟାଗଡ଼ରେ ଆମ ମଏଶ୍ଚର 12% ହେଇଯାଏ, 14% ହେଇଯାଏ, ଅର୍ଥାତ୍ ଆଉ 5 କିଲୋ ଆମେ ନେବା କଥା। କିନ୍ତୁ ବ୍ୟବସାୟୀମାନେ, ମିଲରମାନେ ଏମିତି ଲବି କରୁଛନ୍ତି। 1149 କୋଟି ମିଲର ଅଛନ୍ତି, ମିଲରଙ୍କର ଏତେ ଲାଭ ହେଉଛି। ଗୋଟେ ଛୋଟିଆ ହିସାବ ଦେବି ଗୋଟେ। ଆମେ ଯେତେବେଳେ ଗାଁରେ ଧାନ ପଇସାକୁ ବାପାମାନେ ଆମେ ପଠାଉଥିଲେ, ଆମେ ଦୁଇଟା ନେଉଥିଲୁ ଧାନ, ଅଖାରେ ଚାଉଳ ଆସିବ, ଆଉ ଗୋଟେ ଅଖା ନେଉଥିଲୁ, ଅର୍ଥାତ୍ ମୁଁ ଧାନ ଖୁଦ ଏବଂ କୁଣ୍ଡା ଆଣିବି। କିନ୍ତୁ ଏଇ ସରକାରରେ ଏତେ ଲାଭ ହୋଇଛି, ଯେଉଁ 70 ଲକ୍ଷ ଯେତିକି ମେଟ୍ରିକ୍ ଟନ୍ ଧାନ ବିକ୍ରି ବୋଲି ସରକାର କହୁଛନ୍ତି, ସେଥିରୁ କେବଳ ଖୁଦ କୁଣ୍ଡା ବାବଦରେ ମିଲର ମାନେ 2450 କୋଟି ଟଙ୍କା ଲାଭ ପାଉଛନ୍ତି। ଶୁଣନ୍ତୁ କେତେ, 2450 କୋଟି ଟଙ୍କା ମିଲର ମାନେ ମାହାଳିଆ ପାଇଗଲେ କେବଳ ଖୁଦ କୁଣ୍ଡାରେ। ତା ବାଦେ ପାଇଗଲେ ଷ୍ଟିଚିଂ ଫିସ୍। ଚାଷୀ ତ ଧାନ ବାନ୍ଧି ଘରୁ ଆଣିଲା, ତମେ ଷ୍ଟିଚିଂ ଫିସ୍ 8 ନେଉଛ। ଏତେ ପଇସା ନେଲା ପରେ ମିଲର ମାନେ ଜାଣିଶୁଣି ପ୍ରକ୍ରିୟା ବିଳମ୍ବିତ କରୁଛନ୍ତି। ମିଲରଙ୍କ ଚାପରେ ଆନ୍ଦୋଳନ କାହିଁକି କଲେ? ମିଲର ମାନେ ଜାଣିଛନ୍ତି ଡେରି କରିବା, ଆନ୍ଦୋଳନ ହେବ, ସେସବୁ କୁହାହେବ ଛାଡ଼, କଟନୀ ଛଟନୀ କରିଦେବା, ଧାନ ଉଠେଇ ନିଅ। ଏ ଯେଉଁ କୃତ୍ରିମ ବ୍ୟବସ୍ଥା ସୃଷ୍ଟି ହେଉଛି, ଆ ପଛରେ ମିଲର ଲବି କାମ କରୁଛି। ସେଇମାନେ ବରଗଡ଼ରେ ଯାଇକି ସଂଘ ଆନ୍ଦୋଳନ କରୁଥିଲେ, ସେଇମାନେ ଡିଲେ କରୁଛନ୍ତି, ସେଇମାନେ ବୁଲିକିରି ମୟୂରଭଞ୍ଜରେ କେଉଁଝରରେ ଧାନ କିଣିଲେଣି। ସେଇ ମିଡ଼ିଲ୍ ମ୍ୟାନ୍ଟା 1700 ଟଙ୍କାରେ ନେଇଯିବ, 3100 ଟଙ୍କା ବିକିବ, ପେପର ପିଟି ପ୍ଲାଣ୍ଟେସନ୍ କରିଦେବେ। ଏଇ ଯେଉଁ ପ୍ରକ୍ରିୟା ଡେରି ହେଉଛି, ପୁଣି କୁହ ତୁମ ରେସନ କାର୍ଡ଼ କଟି ଗୋଟେ ଆତଙ୍କ ସୃଷ୍ଟି ହେଲାଣି। ଆଗରୁ କରୁନ, ଧାନ କିଣିଲା ବେଳେ ଯେତେବେଳେ କଲ ସେତେବେଳେ କହିଲ ବା ଭଉଣୀ କାର୍ଡ଼ ଆଣ, ଭଉଣୀ ଆଧାର କାର୍ଡ଼ ଆଣ, ଭାଇ କାର୍ଡ଼ ଆଣ, କିଏ ବାଙ୍ଗାଲୋରରେ କିଏ ଦିଲ୍ଲୀରେ, ମାନେ ସରକାର ପଇସା ଦେଉଛନ୍ତି, ମୁଁ ଜଣକୁ ଭାତ ବାଢ଼ି ଖାଇବାକୁ ଦେବି, କିନ୍ତୁ ସେ ଯଦି ଖାଇ ନପାରିବ ଡିଷ୍ଟର୍ବ ହେବ, ସେ ବ୍ୟବସ୍ଥା ହେଉଛି। ତା ଟୋକନ ବ୍ୟବସ୍ଥା, ତା ଧାନ ଉଠିବା ସମସ୍ୟା, ତାର କ୍ୱାଲିଟି ନାଁରେ ତ ଲୁଟପାଟ, ଏଇ ଯେଉଁ ବ୍ୟବସ୍ଥା ହେଉଛି ଧାନ କିଣାର ବିକଳ ଚିତ୍ର।